ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ ଆପଣଙ୍କର ନିଜ ମୋବାଇଲ ଦ୍ୱାରା କେମିତି GDS ରିକ୍ରୁଟମେଣ୍ଟଟିକୁ ଅନଲାଇନ୍ କରିପାରିବେ, ଯାହା 44,228ଟି ଭ୍ୟାକେନ୍ସି ରହିଛି, ତାହା ଆଜି ଆମେ ଜାଣିବା। ଏବଂ ଆପଣ GDS online କରିବା ପାଇଁ ଏଲିଜିବଲ୍ କି ନୁହେଁ, ତାହା ତ ଆପଣ ଜାଣିଥିବେ, ତଥାପି ଆପଣ ଆଉ ଥରେ ଶୁଣନ୍ତୁ। ଆପଣ ମେଟ୍ରିକ୍ ପାସ୍ କରିଥିବେ, ଆପଣଙ୍କ ବୟସ 18ରୁ 40 ବର୍ଷ ହେଇଥିବା ଦରକାର, ଆପଣ ସାଇକ୍ଲିଂ ଓ କମ୍ପ୍ୟୁଟର ଜାଣିଥିବା ଦରକାର ଏବଂ ଏଥିରେ ଆପଣଙ୍କ ମେରିଟ୍ ଲିଷ୍ଟ ବା ମାର୍କ ସିଲେକ୍ସନ୍ ପ୍ରୋସେସିଂ ରହିଛି। ଯଦି ଆପଣ ଫିମେଲ୍, SC, ST ବା PWDରେ ବିଲଙ୍ଗସ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଫ୍ରି, ଅଦରୱାଇଜ୍ 100 ଟଙ୍କା ଚାଲାଣ ଦେବାକୁ ପଡ଼ିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ। ତ ଚାଲନ୍ତୁ, ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛି ଏବଂ କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ପୋଷ୍ଟାଲ GDS। ତ ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ। ପିଲାମାନେ, ଆପଣମାନେ ଏଠାରେ ପ୍ରଥମ ଲିଙ୍କଟିକୁ ଦେଖିପାରୁଥିବେ, ଲେଖା ଅଛି ଇଣ୍ଡିଆ ପୋଷ୍ଟ GDS online. ଏଠାରେ ଦେଖନ୍ତୁ, ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ କ୍ଲିକ୍ କରୁଛି। ଏଠାରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ। ପିଲାମାନେ, ଆପଣମାନେ ସର୍ବପ୍ରଥମେ କ'ଣ କରିବେ ନା, ଷ୍ଟେଜ୍ 1ରେ ଲେଖା ଅଛି ରେଜିଷ୍ଟର, ଆପଣମାନେ ସେଇ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ କ୍ଲିକ୍ କରୁଛି। ଆପଣମାନେ ଉପରେ ଲେଖା ଅଛି ରେଜିଷ୍ଟର, ଫରଗଟ୍ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ ନାହିଁ, ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ ଏଠାରେ। ତ ଚାଲନ୍ତୁ, ମୁଁ କ୍ଲିକ୍ କଲି। ଏଠାରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣମାନେ ଏଠାରେ ଦେଖିପାରୁଥିବେ, ଭ୍ୟାଲିଡେଟ୍ your detail ଲେଖା ଅଛି। 1 ନମ୍ବର ଲେଖା ଅଛି ମୋବାଇଲ ନମ୍ବର। ଆପଣମାନେ ରାଇଟ୍ ସାଇଡ଼୍ରେ ଲେଖା ଅଛି ଭ୍ୟାଲିଡେଟ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଲୋଡ଼ିଂ ହେବ ଏବଂ ଆପଣଙ୍କ ମୋବାଇଲରେ ମେସେଜ୍ ଆସିବ। ଆପଣ ଏଠାରେ ଓକେ କରନ୍ତୁ। ଆପଣ ଏଠାରେ ଓକେ କଲା ପରେ ସେ ମୋବାଇଲରେ ଆସିଥିବା OTP, ମେସେଜରେ ଆସିଥିବା OTPକୁ ଏଠାରେ ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ସବମିଟ୍ OTPରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଲୋଡ଼ିଂ ଆସିବ। କିଛି ସମୟ ୱେଟ୍ କରନ୍ତୁ। ଏଠାରେ ମୋବାଇଲ ନମ୍ବର ଭ୍ୟାଲିଡେଟ୍ ସକ୍ସେସଫୁଲି ଲେଖା ହେଲା। ପିଲାମାନେ, 2 ନମ୍ବର ଲେଖା ଅଛି ଇମେଲ୍। ଆପଣ ଏଠାରେ ଇମେଲ୍ ଟାଇପ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଇମେଲ୍କୁ ଟାଇପ୍ କରୁଛି। ଇମେଲ୍କୁ ଟାଇପ୍ କଲା ପରେ ରାଇଟ୍ ସାଇଡ଼୍ରେ ଲେଖା ଅଛି ଭ୍ୟାଲିଡେଟ୍ ଇମେଲ୍ ଲେଖା ଅଛି, ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଲୋଡ଼ିଂ ହେବ। ଲୋଡ଼ିଂ ପରେ ଏଠାରେ ଓକେ କରନ୍ତୁ। ଆପଣଙ୍କ ଇମେଲରେ ଗୋଟେ OTP ଆସିବ, ସେହି OTPକୁ ଏଠାରେ ଫିଲ୍ଅପ୍ କରନ୍ତୁ। ସଂଖ୍ୟା ସହିତ ABCD ଆସିବ ପିଲାମାନେ ତୁମର OTPରେ, ବୁଝିଲା? ତାହେଲେ ସବମିଟ୍ OTPରେ ଏବେ କ୍ଲିକ୍ କରନ୍ତୁ। OTPକୁ ଦେଲା ପରେ ଏମିତି ଲୋଡ଼ିଂ ହେବ। ଆପଣ ଦେଇ ସାରିଲା ପରେ ଏଠାରେ ଲେଖା ଅଛି ଇମେଲ୍ ଭ୍ୟାଲିଡେଟ୍ ସକ୍ସେସଫୁଲି ହେଇଗଲା ଆପଣଙ୍କର। 3 ନମ୍ବର ଲେଖା ଅଛି ଆପ୍ଲିକେଣ୍ଟ ନେମ୍।
ତ ଚାଲନ୍ତୁ, ମୁଁ ଏଠାରେ ନେମ୍କୁ ଟାଇପ୍ କଲି ଏବଂ 4 ନମ୍ବରରେ ଲେଖା ଅଛି ଫାଦରଙ୍କ ନାମ। ଆପଣ 4 ନମ୍ବରରେ ଫାଦରଙ୍କ ନାମ ଲେଖିବ। ତ ଚାଲନ୍ତୁ, ମୁଁ ଲେଖୁଛି। 5 ନମ୍ବର ଲେଖା ଅଛି ଡେଟ୍ ଅଫ୍ ବାର୍ଥ। ଆପଣ ଡେଟ୍ ଅଫ୍ ବାର୍ଥ ସେଠାରେ ସିଲେକ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରୁଛି। ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ ହେଲା। 6 ନମ୍ବର ଲେଖା ଅଛି ଜେଣ୍ଡର। ଆପଣ ଜେଣ୍ଡର ସିଲେକ୍ଟ କରନ୍ତୁ। ମେଲ୍, ଫିମେଲ୍ ଯାହା ଥିବ ଆପଣଙ୍କର, ସେଇଟା ସିଲେକ୍ଟ କରନ୍ତୁ। 7 ନମ୍ବର ଲେଖା ଅଛି କମ୍ୟୁନିଟି। ଆପଣ 7 ନମ୍ବର କମ୍ୟୁନିଟି ସିଲେକ୍ଟ କରନ୍ତୁ। ଆପଣ ST, SC, OBC ଯାହା ତାହା ସିଲେକ୍ଟ କରନ୍ତୁ। 8 ନମ୍ବର ଲେଖା ଅଛି ସର୍କଲ୍। ତ ଚାଲନ୍ତୁ, ମୁଁ ଓଡ଼ିଶା ଚୁଜ୍ କଲି। 9 ନମ୍ବର ଲେଖା ଅଛି year of passing secondary school। ଆପଣ କେଉଁ ବର୍ଷରେ ସେକେଣ୍ଡାରୀ ସ୍କୁଲ ବା ହାଇ ସ୍କୁଲକୁ ମେଟ୍ରିକ୍ ବୋର୍ଡ଼ ପାସ୍ କରିଛ। ଏବଂ 10 ନମ୍ବରରେ ଆପଣ ରାଇଟ୍ ସାଇଡ଼୍ରେ ଲେଖାଥିବା କାପ୍ଚାକୁ ଏଠାରେ ଫିଲ୍ଅପ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଏଇ କାପ୍ଚାଟିକୁ ଫିଲ୍ଅପ୍ କରୁଛି। ଏଇ କାପ୍ଚାକୁ ଫିଲ୍ଅପ୍ କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଓକେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ ଏବଂ ଏଠାରେ ଆପଣ ଚେକ୍ କରିପାରିବେ। ଆପଣ ଏଠାରେ ଦେଖିପାରୁଥିବେ, 10 ନମ୍ବର ଲେଖା ଅଛି ଆଧାର ନମ୍ବର। ଆପଣ ଏଠାରେ ଆଧାର ନମ୍ବର ଦିଅନ୍ତୁ ଏବଂ 11 ନମ୍ବର ଲେଖା ଅଛି "Are you a person with disability?" ଏଠାରେ ନୋ କରନ୍ତୁ। ପୁଣି 11 ଏରେ କିଛି ନାହିଁ, 11 AIରେ କିଛି ସିଲେକ୍ଟ କରନ୍ତୁ ନାହିଁ। 12 ନମ୍ବରକୁ ଆସନ୍ତୁ। 12 ନମ୍ବରରେ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିବାକୁ ପଡ଼ିବ। ଆପଣ କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି ଏବଂ ଆପଣଙ୍କ ସ୍କୁଲରେ କେଉଁ କେଉଁ ଲାଙ୍ଗୁଏଜ୍ ପଢ଼ାଇଥିଲା, ତାହା ଏଠାରେ ସିଲେକ୍ଟ କରନ୍ତୁ। ଓଡ଼ିଆ ସିଲେକ୍ଟ କଲି। ତାପରେ ହିନ୍ଦୀ ସିଲେକ୍ଟ କଲି। ତାପରେ ଇଂଲିଶ। ଓକେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ 13 ନମ୍ବର ଲେଖା ଅଛି ୱେଦର ଏମ୍ପ୍ଲୟିଜ୍। ତୁମେ ଏମ୍ପ୍ଲୟିଜ୍ ଥିଲ କି? ଯଦି ହଁ ଥିଲ, ୟେସ୍ ଉପରେ। ଯଦି ନଥିଲ, ନୋ ଉପରେ। ଆପଣ ପୂର୍ବରୁ ଚାକିରି କରିଥିଲ କି? ତାହେଲେ ନୋ ଉପରେ କ୍ଲିକ୍ କରନ୍ତୁ। 14 ନମ୍ବରରେ ଆପଣଙ୍କୁ ଫଟୋ ଅପଲୋଡ଼ କରିବାକୁ କୁହାଯାଇଛି। ଆପଣ 50 କେବିରୁ ତଳକୁ ଥିବା ଫଟୋ ତୁମର ଦରକାର ଏବଂ ସିଗ୍ନେଚର୍ 20 କେବି ତଳରୁ ଥିବା ଦରକାର। ଆପଣମାନେ ଫଟୋଟିକୁ କେମିତି 50 କେବିରୁ ତଳକୁ କରିବେ ଏବଂ ସିଗ୍ନେଚର୍କୁ 20 କେବିରୁ ତଳକୁ କରିବେ, ତାହା ମଧ୍ୟ ଏହି ଭିଡ଼ିଓରେ ମୁଁ ଜଣାଇବି। ଆପଣମାନେ ସର୍ବପ୍ରଥମେ ପ୍ଲେଷ୍ଟୋରକୁ ଯାଆନ୍ତୁ। ପ୍ଲେଷ୍ଟୋରକୁ ଯାଇକି କମ୍ପ୍ରେସ୍ ଇମେଜ୍ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣମାନେ ଚୁଜ୍ ଫଟୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ କେବି ଲେଖା ଅଛି। ଆପଣ 50 ମାଗିଛନ୍ତି, 45 ଟାଇପ୍ କରନ୍ତୁ। 45 ଟାଇପ୍ କଲା ପରେ ଆପଣ କମ୍ପ୍ରେସ୍ ଉପରେ କ୍ଲିକ୍ କରନ୍ତୁ। କମ୍ପ୍ରେସ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରନ୍ତୁ। ତାର ସେଭ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ 45 କେବି ହେଇଗଲା ଏବଂ ସିଗ୍ନେଚର୍କୁ ମଧ୍ୟ ସେମିତି ଚୁଜ୍ ଫଟୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଚୁଜ୍ କରନ୍ତୁ ସିଗ୍ନେଚର୍କୁ। ସିଗ୍ନେଚର୍କୁ ଚୁଜ୍ କଲା ପରେ ଏଠାରେ କେବି ଲେଖା ଅଛି। ସେଇ କେବି ଉପରେ ତୁମେ 15 କେବି ଲେଖିବ। 20ରୁ ତଳକୁ ମାଗିଛି, 20ରୁ କେବି ଉପରେ। ତାହେଲେ କମ୍ପ୍ରେସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ୱେଟ୍ କରନ୍ତୁ କିଛି ସମୟ। ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର କାମ ଖତମ ହେଇଗଲା। ଏବେ ଆରାମସେ ଆପଣ ସେହି ଇମେଜଟିକୁ ସେଠାରେ ଆଟାଚ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆଟାଚ୍ କରୁଛି।
ଏଠାରେ ମୁଁ ଫଟୋ ଅପଲୋଡ଼ କଲି। ତାପରେ ସେଇ ସିଗ୍ନେଚର୍କୁ ଏଟା ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ସିଗ୍ନେଚର୍କୁ ଅପଲୋଡ଼ କରନ୍ତୁ। ତ ଚାଲନ୍ତୁ, ମୁଁ ଅପଲୋଡ଼ କରୁଛି। ବୁଝିଲା ପିଲାମାନେ? ଅପଲୋଡ଼ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠାରେ ଲେଖା ଅଛି ସବମିଟ୍। ଏହି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଦେଖାଯିବ ତୁମ ମୋବାଇଲରେ। ଠିକ୍ ଅଛି କି ଭୁଲ ଅଛି, ଏଠାରେ ତୁମେ ଚେକ୍ କରିପାରିବ। ସବୁ ଠିକ୍ ଅଛି ମୋର। ତାହେଲେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ପୁଣି ଏଠାରେ ଟିକ୍ ମାରିକି ରାଇଟ୍ ସାଇଡ଼୍ରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଲୋଡ଼ିଂ ହେବ। ଆପଣ କିଛି ସମୟ ୱେଟ୍ କରନ୍ତୁ। କିଛି ସମୟ ୱେଟ୍ କଲା ପରେ ଆପଣଙ୍କ ରେଜିଷ୍ଟରଟି ହେଇସାରିଲା। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠାରେ କଣ୍ଟିନ୍ୟୁ ଟୁ ଆପ୍ଲାଏ ଲେଖା ଅଛି। ଆପଣ ସିମ୍ପଲି ଏଇ କଣ୍ଟିନ୍ୟୁ ଟୁ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟରଟି ସକ୍ସେସଫୁଲ୍ ହେଇଗଲା। ଆପଣ ଏଠାରେ ସର୍କଲ୍ ଆପ୍ଲାଏ କରିବାକୁ ପଡ଼ିବ। ଏଠାରେ ସେଲେକ୍ଟ ସର୍କଲ୍ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ସେଲେକ୍ଟ ସର୍କଲ୍ ଉପରେ କ୍ଲିକ୍ କଲି। ସର୍କଲ୍କୁ ସିଲେକ୍ଟ କରନ୍ତୁ। ଓଡ଼ିଶା ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଲୋଡ଼ିଂ ହେବ। କିଛି ସମୟ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଏଠାରେ ଓକେ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲରେ ଗୋଟେ OTP ଯିବ। ସେଇ OTPକୁ ଏଠାରେ ଆପଣ ଫିଲ୍ଅପ୍ କରନ୍ତୁ ଏଣ୍ଟର OTP ଉପରେ ଏବଂ କ୍ୟାପଚାକୁ ଫିଲ୍ଅପ୍ କରି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ OTPକୁ ଏଣ୍ଟର କରୁଛି। କ୍ୟାପଚା ମଧ୍ୟ ଫିଲ୍ଅପ୍ କରନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏମିତି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଟିକ୍ ମାରିଲା। ବୁଝିଲା ପିଲାମାନେ? ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଆଡ୍ରେସ୍ ଡିଟେଲ୍ ଲେଖା ଅଛି। ଆପଣ ଏଠାରେ ଆଡ୍ରେସ୍ ଦେବାକୁ ପଡ଼ିବ। ଡୋର୍, ହାଉସ୍, ଆପାର୍ଟମେଣ୍ଟ ଲେଖା ଅଛି। ଏଠାରେ ଆପଣ ଏଟ୍ ଦିଅନ୍ତୁ। ତାପରେ ଷ୍ଟ୍ରିଟ୍ ଲେଖା ଅଛି। ଆପଣ ଏଠାରେ ପୋଷ୍ଟ ଦିଅନ୍ତୁ। ଚାଲନ୍ତୁ, ମୁଁ ପୋଷ୍ଟର ନାଁ ଟାଇପ୍ କଲି। ସିଟି, ଭିଲେଜ ଲେଖା ଅଛି। ଏଠାରେ ଆପଣ PS type କରନ୍ତୁ, ଆପଣଙ୍କ ପୋଲିସ ଷ୍ଟେସନ୍। ତାର ପଞ୍ଚାୟତ ବା ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ଏଠାରେ ଟାଇପ୍ କରନ୍ତୁ। ଚାଲନ୍ତୁ, ମୁଁ ଟାଇପ୍ କରୁଛି। ଟାଇପ୍ କଲି। ଏଠାରେ ପିନ୍କୋଡ଼୍ ଦେବାକୁ ପଡ଼ିବ। ପିନ୍କୋଡ଼୍ ଟାଇପ୍ କରନ୍ତୁ। ପିନ୍କୋଡ଼୍ ଟାଇପ୍ କଲା ପରେ ଏଠାରେ ସେମ୍ ଏଜ୍ କମ୍ୟୁନିକେସନ୍ ଆଡ୍ରେସ୍ ଉପରେ ଟିକ୍ ଉପରେ ଦିଅନ୍ତୁ, ଯଦି ଆଡ୍ରେସ୍ଟି ସମାନ ଅଛି। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତାହେଲେ ଏଠାରେ ଆପଣ ସିଲେକ୍ଟ ବୋର୍ଡ଼ ଉପରେ କ୍ଲିକ୍ କରନ୍ତୁ। ସିଲେକ୍ଟ ବୋର୍ଡ଼ରେ କ୍ଲିକ୍ କଲା ପରେ ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 2009 ଅନୱାର୍ଡ଼ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେଇ ସ୍କୁଲର ଏଠାରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣ ସିଲେକ୍ଟ ସବଜେକ୍ଟ ଉପରେ ଲେଖା ଅଛି। ଏଠାରେ ସିଲେକ୍ଟ ସବଜେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ପ୍ରଥମ ସେକେଣ୍ଡ ଲାଙ୍ଗୁଏଜ୍ କ'ଣ, ଆପଣ ଏଠାରେ ସିଲେକ୍ଟ କରନ୍ତୁ। ସେକେଣ୍ଡ ଲାଙ୍ଗୁଏଜ୍ ମୁଁ ଇଂଲିଶକୁ ଚୁଜ୍ କଲି। ତାହେଲେ ଆପଣ କେତେ ମାର୍କ ରଖିଥିଲେ ଇଂଲିଶରେ, ତାହା ଏଠାରେ ଟାଇପ୍ କରନ୍ତୁ। ମୁଁ ଟାଇପ୍ କଲି। ତାର ତଳରେ ଲେଖା ଅଛି ସିଲେକ୍ଟ ସବଜେକ୍ଟ। ତାହେଲେ ସବଜେକ୍ଟ ସିଲେକ୍ଟ କରନ୍ତୁ। ଫାର୍ଷ୍ଟ ଲାଙ୍ଗୁଏଜ୍ କ'ଣ ଥିଲା, ତାହା ସିଲେକ୍ଟ କରନ୍ତୁ। ମୁଁ ଓଡ଼ିଆକୁ ସିଲେକ୍ଟ କଲି। ଓଡ଼ିଆରେ କେତେ ତୁମେ ରଖିଥିଲ ମାର୍କ, ତାହା ଏବେ ଟାଇପ୍ କରନ୍ତୁ ଏଠାରେ। ମ୍ୟାଥମେଟିକ୍ସରେ କେତେ ମାର୍କ ସ୍କୋର କରିଥିଲ, ତାହା ଏଠାରେ ଟାଇପ୍ କରନ୍ତୁ। ସାଇନ୍ସରେ କେତେ ସ୍କୋର କରିଥିଲ, ତାହା ଏଠାରେ ଟାଇପ୍ କରନ୍ତୁ। ତାପରେ ସୋସିଆଲ ସାଇନ୍ସରେ କେତେ, ତାହା ମଧ୍ୟ ଏଠାରେ ଟାଇପ୍ କରନ୍ତୁ ମାର୍କକୁ। ଏବଂ ସିଲେକ୍ଟ ସବଜେକ୍ଟ ତଳେ ଲେଖା ଅଛି, ଏଠାରେ ଆପଣ ଥାର୍ଡ଼ ଲାଙ୍ଗୁଏଜ୍ ଚୁଜ୍ କରିବାକୁ ପଡ଼ିବ। ଥାର୍ଡ଼ ଲାଙ୍ଗୁଏଜ୍ କ'ଣ ଥିଲା ପିଲାମାନେ? ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଥିଲା ମୋର, ହିନ୍ଦୀକୁ ଚୁଜ୍ କଲି। ଏବଂ ହଁ, ଏଠାରେ ମାର୍କ ଦିଅନ୍ତୁ। ମୁଁ ମାର୍କ ଦେଉଛି। ମାର୍କ ଦେଇସାରିଲା ପରେ ଏଠାରେ ଲେଖା ଅଛି CGPA score. ଆପଣ ଯଦି CGPA score ଥିବ, ତାହେଲେ ଏଠାରେ ଟାଇପ୍ କରନ୍ତୁ ମାର୍କ, ନହେଲେ ଏମିତି ବ୍ଲାଙ୍କ ଛାଡ଼ିଦିଅ। ବୁଝିଲା ପିଲାମାନେ? ତାପରେ ଏଠାରେ ଲେଖା ଅଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଲୋଡ଼ିଂ ହେବ। କିଛି ସମୟ ୱେଟ୍ କରନ୍ତୁ ପିଲାମାନେ। ଲୋଡ଼ିଂ ହେଲା ପରେ ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠାରେ ସେଲେକ୍ଟ ଡିଭିଜନ୍ ଆପ୍ଲାଏ ଫର୍, ତୁମେ କେଉଁ ଡିଭିଜନ୍ ପାଇଁ ଆପ୍ଲାଏ କରିଛନ୍ତି, ଏଠାରେ ସେଲେକ୍ଟ ଡିଭିଜନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରେ ବା କେଉଁ ଡିଭିଜନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ମୁଁ କେଉଁଝର ଡିଭିଜନ୍ ପାଇଁ ଆପ୍ଲାଏ କରିବି। ତ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣ ଏଲିଜିବଲ୍ ଯେଉଁଟାରେ, ଆପଣ ଯଦି ଏସ୍ଟିରେ ପକାଉଛନ୍ତି, ST ସବୁ ଏମିତି 1 2 ନମ୍ବର ଦିଅନ୍ତୁ। ପିଲାମାନେ, ମୁଁ ST ପିଲାଙ୍କର ମୁଁ ଅନଲାଇନ୍ କରିଛି, ସେଥିପାଇଁ ଏଠାରେ ଚାଲାଣର ଶୋ କଲା ନାହିଁ। ଆପଣ ଯଦି ST, SC, PWD, otherwise apply କରିଛ, ତାହେଲେ ଆପଣଙ୍କୁ ଚାଲାଣ ଦେବାକୁ ପଡ଼ିଥାନ୍ତା। ବୁଝିଲା ପିଲାମାନେ? ତାହେଲେ ଆପଣ ଏଠାରେ ଯେଉଁ ଯେଉଁଠାରେ ST ଦେଖାଯାଉଛି, ST ଲେଖା ଅଛି, ଏଠାରେ ଆପଣ ନମ୍ବର ଦିଅନ୍ତୁ। 2 ଦେଲି। ତାପରେ ନେକ୍ସଟ ST ଲେଖା ଅଛି, ଏଠାରେ 3 ଦେଲି। ପୁଣି କେଉଁଠି ଆହୁରି ଖୋଜିବା, ଏମିତି 2କୁ ଆସନ୍ତୁ, 2ରେ ଖୋଜିବା, 2ରେ ଖୋଜିବା। ଏଠି 13 ନମ୍ବରରେ ଗୋଟେ ଥିଲା ST, 4 number ଦିଅନ୍ତୁ ଏଠି। ତାପରେ ନେକ୍ସଟ 5 ନମ୍ବର ଦେବା। ST କେଉଁଠି ଅଛି? 14 ନମ୍ବରରେ ଅଛି। ଏମିତି ସବୁ ଫିଲ୍ଅପ୍ କରନ୍ତୁ ପିଲାମାନେ। ବୁଝିଲା? 14 ନମ୍ବର ଦେଲି ଏଠାରେ। ଏଠାରେ 15 ନମ୍ବର ଦେବି 40 ନମ୍ବର ସିରିଏଲରେ। ତାପରେ 5କୁ ଆସନ୍ତୁ। ଏଠାରେ ଗୋଟେ ଅଛି, ଏଠାରେ 16 ଦିଅନ୍ତୁ। ଏମିତି 1 2 3 4 ଯେତେଟା ଆପଣ ଏଲିଜିବଲ୍ ଅଛନ୍ତି, ତା ଆପଣ ଦେଇପାରିବେ। ଚେକ୍ କରନ୍ତୁ ପିଲାମାନେ। ତାପରେ ଡିକ୍ଲାରେସନ୍, ଏଠାରେ "I hereby declare that", ଏଠାରେ ଟିକ୍ ଚିହ୍ନ ଦିଅନ୍ତୁ। ଟିକ୍ ଚିହ୍ନ ଦେଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠାରେ ସେଭ୍ ଆଣ୍ଡ ପ୍ରସିଡ୍, ଏଇଟା ତୁମର ଶେଷ କ୍ଲିକ୍ ପିଲାମାନେ, ଏଇଟା ତୁମର ଶେଷ କ୍ଲିକ୍। କ୍ଲିକ୍ କରନ୍ତୁ, ପୁଣି ଓକେ କରନ୍ତୁ। ଆପ୍ଲିକେସନ୍ ସବମିଟେଡ଼ ସକ୍ସେସଫୁଲ୍ ହେଇଗଲା ତୁମର। ବୁଝିଲା ପିଲାମାନେ? ଏଠାରେ ତୁମେ ଚେକ୍ କରିପାରିବ, ତୁମେ ଅନଲାଇନ୍ କଲ। ଏଠାରେ ଲେଖା ଅଛି ପ୍ରିଣ୍ଟ। ଆପଣ ଏଠାରେ ପ୍ରିଣ୍ଟ କରିପାରିବେ, ନଚେତ୍ PDFକୁ ଡାଉନଲୋଡ଼୍ କରିପାରିବେ। ଏଠାରେ କ୍ଲିକ୍ କରନ୍ତୁ। ଏତିକି ଟିକେ କରିବା ପାଇଁ ଆପଣ ଅନଲାଇନ୍ ଦୋକାନକୁ ଯାଇ ଅଯଥା 100 ଟଙ୍କା ପଇସା ଖର୍ଚ୍ଚ କରିଥାନ୍ତ। ଏବଂ ଆପଣ ଏ ଭିଡ଼ିଓକୁ ଦେଖି ହେଲ୍ପଫୁଲ୍ ହେଇଥିବ। ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।